ପ୍ଲସ୍ ଖବର ହିଁ।
ସହଯୋଗ କରିଛି। ମହାପ୍ରଭୁ ଇନ୍ଦ୍ରଦେବ ସମସ୍ତ ରାଇରଙ୍ଗପୁରକୁ ଆଜି ମେଘାଚ୍ଛନ୍ନ କରିକି ରଖିଛନ୍ତି, ଯାହାଫଳରେ ଶ୍ରମ ଲାଘବ ସମସ୍ତ ଶ୍ରୀମନ୍ଦିର ଆଡ଼କୁ। ତେଣୁ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏଠାରେ ଆମର ଜଗନ୍ନାଥ।
ବାହୁଡା ଯାତ୍ରାର ଦ୍ୱିତୀୟ ଦିବସରେ ମହିଳାମାନେ ରଥ ଟାଣିଲେ। ଆଜି ପବିତ୍ର ବାହୁଡା ଯାତ୍ରାର ଦ୍ୱିତୀୟ ଦିବସ। ରାଇରଙ୍ଗପୁର ରଥଯାତ୍ରାରେ ଆଜିର ଦିନରେ କେବଳ ମହିଳାମାନେ ରଥ ଟାଣିଥାନ୍ତି। ସଂସ୍କୃତରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ଦେବତାଃ ରମନ୍ତେ। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ବସବାସ କରନ୍ତି। ପୁଣି ଶାସ୍ତ୍ରରେ ମଧ୍ୟ ନାରୀମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି। ଡାହୁକ କୃଷ୍ଣବିହାରୀ ମହାନ୍ତି ରଥଟଣା ସନ୍ଧ୍ୟା 5 ଘଟିକାରେ ଆରମ୍ଭ ହୋଇ 6ଟା 45 ମିନିଟରେ ରଥଟଣା ଶେଷ ହୋଇଥିଲା। ତାପରେ ରଥ ଉପରୁ ଭକ୍ତମାନଙ୍କୁ ଲଡୁର ବର୍ଷା କରାଯାଇଥିଲା। ରଥଟଣା ସମୟରେ ଛକ ସ୍ଥାନରେ ସାହିତ୍ୟିକ ଓ ଭାଷ୍ୟକାର ରଞ୍ଜନ କୁମାର ନନ୍ଦ, ଲଳିତ କୁମାର ମହନ୍ତ, ସଚିକାନ୍ତ କର, ଡକ୍ଟର ଦିଗମ୍ବର ଗିରି, ତିମିର ରଞ୍ଜନ ପଣ୍ଡା, ପୁଷ୍ପାଞ୍ଜଳି ତ୍ରିପାଠୀ, ପୁଷ୍ପିତା ମହାନ୍ତି, ବିଜୟ କୁମାର ରାମା ତଥା ଅନ୍ୟମାନେ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଓ ମର୍ଣ୍ଣିଂ ବ୍ୟାଡମିଣ୍ଟନ କ୍ଲବ ତରଫରୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ରାଇରଙ୍ଗପୁର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ଦେଖାଯାଇଥିଲା। କାହିଁ ଦୂରଦୂରାନ୍ତରରୁ ଭକ୍ତଗଣ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଥିଲେ। ରାଇରଙ୍ଗପୁର ରଥଯାତ୍ରାର ମାହାତ୍ମ୍ୟ ହେଉଛି, ଏଠାରେ ଗୋଟିଏ ରଥରେ ତିନି ଠାକୁର ଉପବେଶନ କରିଥାନ୍ତି। ଏହି ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଅଗ୍ନି ନିର୍ବାପକ ପୋଲିସ ରଥଟଣା ସମୟରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହା ସହ ରାଇରଙ୍ଗପୁର କଲେଜ ଏନ୍ସିସି ଏବଂ ହାଇସ୍କୁଲର ଏନ୍ସିସି ଏବଂ ସ୍କାଉଟ ପିଲାମାନେ ରଥଟଣା ସମୟରେ ସ୍ୱେଚ୍ଛାସେବୀ ଭାବରେ ସହଯୋଗ କରିଥିଲେ। ଆଜି ସନ୍ଧ୍ୟାରେ ଶ୍ରୀ ଠାକୁରଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ତାପରେ ଲୋକେ ମୀନାବଜାର, ଦୋଳି ଖେଳ ଏବଂ ସର୍କସରେ ଆନନ୍ଦ ଉପଭୋଗ କରିଥିଲେ। ଆଜିର ଏହି ଦ୍ୱିତୀୟ ଦିବସୀୟ ବାହୁଡ଼ା ଯାତ୍ରାରେ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ରଥଯାତ୍ରା କମିଟି ସଭାପତି ଅଭିଷେକ ପଟ୍ଟନାୟକ, ରତିକାନ୍ତ ପରୀକ୍ଷା, ପ୍ରଶାନ୍ତ ପରୀକ୍ଷା, ଉପାଧ୍ୟକ୍ଷା ମମତା ଚୌଧୁରୀ, ପରିଷଦ ବର୍ଗ ଦିଲୀପ କୁମାର ମହାନ୍ତି, ସୌରଭ ପଟ୍ଟନାୟକ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଥାନାଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ, ନିରୋଜ ପଣ୍ଡା, ସୁଭାଷ ମଣ୍ଡଳ, ମନୋଜ ଦାସ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ସାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।